ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସଂସ୍କୃତ ସଂସାରକୁ ବହୁତ ବହୁତ ସ୍ୱାଗତ। ଯଥାଶୀଘ୍ର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡିଓର ଆନନ୍ଦ ନିଅନ୍ତୁ। ଆଜି ଦେଖିବା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ତରଫରୁ ଏ ବର୍ଷ ପାଇଁ ସଂସ୍କୃତର ଶିକ୍ଷାଶାସ୍ତ୍ରୀ ପ୍ରବେଶ ପରୀକ୍ଷାର ସମସ୍ତ ନୋଟିଫିକେସନ ଜାରି ହେଇସାରିଛି। ତେବେ ଏ ବର୍ଷ ଲକ୍ଷାଧିକ ସଂଖ୍ୟାରେ ବିଏଡ୍ ପରୀକ୍ଷା ଦେବା ପାଇଁ ଅଭ୍ୟର୍ଥୀ ଏଥିରେ ଆବେଦନ କରିସାରିଲେଣି। ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଆବେଦନ ଚାଲି ରହିବ। ତେବେ ଆସନ୍ତୁ ଦେଖିବା ଏ ବର୍ଷ ସଂସ୍କୃତ ପ୍ରବେଶ ପରୀକ୍ଷା ପାଇଁ କିଛି ପ୍ରସ୍ତୁତି ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ରଖାଯିବ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବ୍ୟାକରଣର ବ୍ୟବସ୍ଥା କରାଯିବ ଏବଂ ଆପଣଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଦିଗଦର୍ଶନ କରାଯିବ। ତେବେ ଆସନ୍ତୁ ଦେଖିବା ପ୍ରଶ୍ନପତ୍ରର ରୂପରେଖା କେମିତି ହେବ ଏ ବର୍ଷ। ସମ୍ପୂର୍ଣ୍ଣ ସିଲାବସରେ ଆପଣମାନେ ଯୋଉ ପରୀକ୍ଷା ଦେବେ ତାକୁ ଦି ଭାଗରେ ବଣ୍ଟା ଦେଇଯାଇଛି। ପ୍ରଶ୍ନପତ୍ର ରୂପରେଖା ଅ ସଂଯୁକ୍ତ ଶିକ୍ଷା ଶାସ୍ତ୍ରୀ ପ୍ରବେଶ ପରୀକ୍ଷା ପ୍ରଶ୍ନପତ୍ରେ ଦ୍ୱୌ ଭାଗୋ ଭବିଷ୍ୟତଃ ଅଭାଗେ ୱ ଭାଗସ୍ୟ। ପ୍ରଥମ ଭାଗ ଅ ଭାଗ 10ଟାରୁ 12ଟା ପର୍ଯ୍ୟନ୍ତ। ଏଥିରେ କଣ କଣ ପ୍ରଶ୍ନ ଆସିବ, ଯାହାକି 160 ମାର୍କ ରହିବ। ସଂସ୍କୃତ ଭାଷା ଦକ୍ଷତା 40 ମାର୍କର, ସାମାନ୍ୟ ଜ୍ଞାନ ମାନସିକ ଯୋଗ୍ୟତା 40 ମାର୍କର, ଶିକ୍ଷଣ ଅଭିରୁଚି 40 ମାର୍କର ଆଉ ସଂସ୍କୃତ ବାଙ୍ମୟ 40 ମାର୍କର। ସବୁ ପ୍ରଶ୍ନ ମାନେ ବହୁ ବିକଳ୍ପିକ ପ୍ରଶ୍ନ ହେବେ। ସର୍ବେ ପ୍ରଶ୍ନାଃ ଚତୁର୍ବୈକଳ୍ପିକତରାଃ ଏକମାତ୍ର ଶୁଦ୍ଧୋତ୍ତରାଶ୍ଚ ଭବିଷ୍ୟତି। ଚାରିଟି ବିକଳ୍ପ କୋଶ୍ଚିନ୍ ଆନ୍ସର ଭିତରୁ ଗୋଟିଏ ମାତ୍ର ଶୁଦ୍ଧ ଆନ୍ସର ହେବ। ଉତ୍ତର ପତ୍ର ପ୍ରାରୂପେ ଏକସ୍ମିନ୍ ପ୍ରଶ୍ନେ ଶୁଦ୍ଧୋତ୍ତରସ୍ୟ କୋଷ୍ଠକେ ଏକମେବ ଅଗ୍ରାଙ୍କିତ ଚିହ୍ନಂ ନିର୍ମାତବ୍ୟମ୍। ଏଇଭଳି ଗୋଟିଏ ଚିହ୍ନ ଥିବ ଯାହା ଭିତରେ ଆପଣ ନିଜର ପେନରେ ତାକୁ ରେଖାଙ୍କିତ କରିବେ, ତା ଭିତରେ ଗୋଲ ବୁଲେଇବେ। ଦ୍ୱିଧା ଚିହ୍ନିତ ପ୍ରଶ୍ନୋତ୍ତରମ ଏକାଧିକ ବାର ଉତ୍ତମ ବା ବିଫଳମ ଭବିଷ୍ୟତି। ଯଦି ଦିଟି ଜାଗାରେ ଆପଣ ଚିହ୍ନ ଦେଲେ ତାହେଲେ ଉତ୍ତର ବିଫଳ ହବ, କିମ୍ବା ଅଧିକ ଅନ୍ୟ ଜାଗାରେ ଚିହ୍ନ ଦେଲେ ମଧ୍ୟ ହବ। ଏହାର ଦୃଷ୍ଟାନ୍ତ ସବୁ ପରେ କୁହାଯିବ। ତେବେ ଦେଖିବା ମୂଲ୍ୟାଙ୍କନ ବିଧି କେମିତି ରହିଛି। ନାଇଁ ଯେ ପ୍ରଥମ ଭାଗ ଅ ଭାଗର ପ୍ରଥମ ଖଣ୍ଡ ସଂସ୍କୃତ ଭାଷା ଦକ୍ଷତା ତଥା ସଂସ୍କୃତ ବାଙ୍ମୟମିତି ଅଭାଗସ୍ୟ ପ୍ରଥମେ ଚତୁର୍ଥେ ଚ ଖଣ୍ଡେ ଏବଂ ଚ ବ ଭାଗ ଇତି ଦ୍ୱିତୀୟ ଭାଗେ ପୃଥକ ପୃଥକ ନ୍ୟୁନତମା ପ୍ରତିପତ୍ରಂ 35% ଅଙ୍କାଃ ପ୍ରାପ୍ତ। ଅବଶିଷ୍ଟ ଖଣ୍ଡେଷୁ ଅଭାଗସ୍ୟ ଦ୍ୱିତୀୟ ତୃତୀୟେ ଚ अपि ପ୍ରତିଖଣ୍ଡಂ 20% ନ୍ୟୁନତମାଙ୍କାः ଅନିବାର୍ଯ୍ୟତୟା ଉତ୍ତୀର୍ଣ୍ଣତାୟୈ ପ୍ରାପ୍ତବ୍ୟାः। କୁହାଯାଉଛି ଯେ ଯୋଉ ପ୍ରଥମ ଭାଗର ପରୀକ୍ଷା ହବ ଭାଗ, ତା ଭିତରେ ଯୋଉ ଚାରି ଖଣ୍ଡ ଅଛି ସେଥିରୁ ପ୍ରଥମ ଏବଂ ଚତୁର୍ଥ ଭାଗରେ କମ ସେ କମ 35% ଅଙ୍କ ରଖିବାକୁ ପଡିବ ଏବଂ ଦ୍ୱିତୀୟ ତୃତୀୟ ଭାଗରେ କମ ସେ କମ 20% ଅଙ୍କ ରଖିବେ, ଏହାକୁ ପାସ୍ କରାଯିବ। ଯଦି ଏଥିରେ 35 ଏବଂ 20% ଅଙ୍କ ରଖାଗଲା ତାହେଲେ ଦ୍ୱିତୀୟ ଭାଗରେ ନିର୍ଦ୍ଧାରିତ ଯୋଉ ପ୍ରଶ୍ନ ତାକୁ ମୂଲ୍ୟାଙ୍କନ କରାଯିବ, ନତୁବା ତାହା ମୂଲ୍ୟାଙ୍କନ କରାଯିବ ନାହିଁ। ଏବଂ ଉଭୟରେ ଯଦି ପାସ୍ କଲେ ତାହେଲେ ଉତ୍ତୀର୍ଣ୍ଣ ଛାତ୍ର ବା ସଫଳ ଛାତ୍ର ବୋଲି କୁହାଯିବ। ଆସନ୍ତୁ ଦେଖିବା ଏଥିପାଇଁ ସିଲାବସ କଣ ବ୍ୟବସ୍ଥା କରିଛି। ପ୍ରଥମ ଖଣ୍ଡ ସିଲାବସ ଯାହାକି 40 ଅଙ୍କ, ତାହା ହେଉଛି ସଂସ୍କୃତ ଭାଷା ଦକ୍ଷତା ବିଷୟ କ୍ଷେତ୍ର। ସଂସ୍କୃତ ଭାଷା ଦକ୍ଷତାରେ 40 ମାର୍କ କଣ କଣ ଆସିବ ଦେଖିଦିଅନ୍ତୁ। ପ୍ରଥମେ ଆସିବ ସନ୍ଧି, ଶବ୍ଦ ରୂପାଣି, ଧାତୁ ରୂପାଣି, ପ୍ରତ୍ୟୟରେ କୃତ ପ୍ରତ୍ୟୟ, ଅପତ୍ୟାର୍ଥକ ପ୍ରତ୍ୟୟ, ମତୁ ବତୁ ପ୍ରତ୍ୟୟ, ଟାପ ଇଙ୍ଗିତ ପ୍ରତ୍ୟୟ। ସମାସରେ ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ। ୟାପରେ ପ୍ରକ୍ରିୟା, ଏଣିଜନ୍ତ ପ୍ରକ୍ରିୟା, ସନନ୍ତ ପ୍ରକ୍ରିୟା, ବାଚ୍ୟ ପରିବର୍ତ୍ତନରେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କାରକ ବିଭକ୍ତି ଭିତରେ କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ବର୍ତ୍ତନୀଗତ ଅଶୁଦ୍ଧି। ତେବେ ଆମେ ବ୍ୟବସ୍ଥା କରିଛୁ ଏଥିରେ ସନ୍ଧି, ଶବ୍ଦରୂପ, ଧାତୁରୂପ, ପ୍ରତ୍ୟୟ, ସମାସ, କାରକ, ବାଚ୍ୟ, ପ୍ରକ୍ରିୟା, ବର୍ତ୍ତନୀ, ଏ ସମସ୍ତ ବ୍ୟାକରଣ ଗୋଟିଏ ଗୋଟିଏ ବିଭାଗ ପାଇଁ ଗୋଟିଏ ଗୋଟିଏ ଭିଡିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯିବ। ପ୍ରତି 2 ଦିନରେ ଗୋଟିଏ ଭିଡିଓ ଆପଣମାନେ ପାଇବେ। ଆଉ ଦ୍ୱିତୀୟ ଭାଗକୁ ଦେଖନ୍ତୁ। ଏଥିପାଇଁ ଏଇ ଚ୍ୟାନେଲଟିକି ଆପଣମାନେ ସବସ୍କ୍ରାଇବ କରିଦେବେ ତ ଆପଣଙ୍କ ପାଖରେ ଯଥାଶୀଘ୍ର ଏହାର ନୋଟିଫିକେସନ ପହଞ୍ଚିଯିବ ଏବଂ ବେଲ୍ ସବସ୍କ୍ରାଇବ ମଧ୍ୟ ବଜେଇ ଦେଇଥିବେ। ତାପରେ ଦେଖିବା ଦ୍ୱିତୀୟ ଖଣ୍ଡ। ଦ୍ୱିତୀୟ ଖଣ୍ଡରେ ଆସିବ ସାମାନ୍ୟ ଜ୍ଞାନ ପରୀକ୍ଷଣ, ବିଷୟ କ୍ଷେତ୍ର ଭାରତୀୟ ସଂସ୍କୃତି, ସଙ୍ଗୀତ, ଚିତ୍ରକଳା, ନାଟକ, ଭାରତୀୟ ସମ୍ବିଧାନ, ସାହିତ୍ୟ, ସଂଯୁକ୍ତ ରାଷ୍ଟ୍ର ସଂଘ, ସାକ୍ଷରତା, ଜନସଂଖ୍ୟା, ପର୍ୟାବରଣ, ବିଜ୍ଞାନ, ଆଧୁନିକ, ବିଶିଷ୍ଟ ଦିବସ, ମାନବାଧିକାର, ମହତ୍ୱପୂର୍ଣ୍ଣ ବିଶ୍ୱ ସମ୍ମେଳନ, ରାଷ୍ଟ୍ରୀୟ ସ୍ତରରେ ସଂସ୍କୃତ ସଂସ୍ଥା, ସମସାମୟିକ ବିଷୟ, ଇତିହାସ, ତିଥି, ଘଟଣା, କ୍ରୀଡ଼ା, ରାଜ୍ୟ, ଭାଷା, ଐତିହାସିକ ସ୍ଥାନ, ଭାରତୀୟ ବୈଦେଶିକ ବ୍ୟବସ୍ଥା, ରାଜଧାନୀ, ଏସବୁ ସମ୍ବନ୍ଧରେ। ତାପରେ ଆସିବ ମାନସିକ ଯୋଗ୍ୟତାରେ ବର୍ଣ୍ଣମାଳା, କ୍ରମ ନିର୍ଦ୍ଧାରଣ, ସଂଖ୍ୟାକ୍ରମ ନିର୍ଦ୍ଧାରଣ, ଆରୋହ ଅବରୋହ କ୍ରମ, ସମୟ, ବାସର, ଦିନ, ହୋରା, ଦର୍ପଣ ସମୟ, ଆକୃତି, କାର୍ଯ୍ୟକାରଣାନି, ଅଂଶ, ପୂର୍ଣ୍ଣଶ୍ଚ, ଆଧାର ଆଧେୟ ସମ୍ବନ୍ଧ, ଭିନ୍ନ ଶବ୍ଦସ୍ୟ ପୃଥକକରଣ, ସଂଖ୍ୟା ଶ୍ରେଣୀ, ଆଗାମୀ ଅନୁପାତାତ୍ମକ ସଂଖ୍ୟା ସମ୍ବନ୍ଧ, ସାର୍ଥକ କ୍ରମ, ଗଣିତୀୟ ତାର୍କିକତା, ମାନବୀୟ ସମ୍ବନ୍ଧ, ଏସବୁ ମଧ୍ୟ ଆସିବ। ତାପରେ ତୃତୀୟ ଖଣ୍ଡରେ ଆସିବ ଶିକ୍ଷା ଉଦ୍ଦେଶ୍ୟ, ଯୋଉଟାକି ଶିକ୍ଷଣ ଅଭିରୁଚି ବିଷୟ କ୍ଷେତ୍ର, ଶିକ୍ଷଣ ଉଦ୍ଦେଶ୍ୟ, ଶିକ୍ଷକର ଗୁଣ, ଶିକ୍ଷା ସିଦ୍ଧାନ୍ତ, ଅନୁଶାସନ, ଶିକ୍ଷଣ ବୃତ୍ତି, କକ୍ଷା ପ୍ରବନ୍ଧ, ଶିକ୍ଷକ ଭୂମିକା, ଶିକ୍ଷକ ଉଦ୍ଦେଶ୍ୟ, ପ୍ରାଚୀନ ଶିକ୍ଷା, ଗୃହ କାର୍ଯ୍ୟ, ଶିକ୍ଷା ପ୍ରତି ଚେତନା, ଶିକ୍ଷା ୟୋଗା, ଶିକ୍ଷା ସମସ୍ୟା, ଜୀବନ ମୂଲ୍ୟ ଶିକ୍ଷା, ଶିକ୍ଷା ମନୋବିଜ୍ଞାନ, ଶିକ୍ଷା ଇତିହାସ, ଶିକ୍ଷା ଦର୍ଶନ ଆଉ ଶିକ୍ଷା ସମାଜଶାସ୍ତ୍ର ଏବଂ ସମାବେଶିତ ଶିକ୍ଷା। ଏହାପରେ ଆପଣ ଯଦି ଚତୁର୍ଥ ଖଣ୍ଡ ଦେବେ, ତାହା ହେଉଛି ସଂସ୍କୃତ ବାଙ୍ମୟ। ଏଥିରେ ରିଟିନ୍ ରହିବ 40 ମାର୍କର ବୈଦିକ ବାଙ୍ମୟ, ବ୍ରାହ୍ମଣ ଉପ ସଂସ୍କୃତ ବାଙ୍ମୟରୁ ଏସବୁ ଜିନିଷ ଆସିବ, ଯାହାକି ନାଇଁ। ଏ ଚତୁର୍ଥ ଖଣ୍ଡ 40 ମାର୍କ, ସଂସ୍କୃତ ବାଙ୍ମୟ ବିଷୟ କ୍ଷେତ୍ର, ବୈଦିକ ବାଙ୍ମୟ, ବ୍ରାହ୍ମଣାନି ଆରଣ୍ୟକାନି, ଉପନିଷଦ, ବେଦାନ୍ତ ଦର୍ଶନାନି, ପୁରାଣାନି, ରାମାୟଣ, ମହାଭାରତମ, ମହାକାବ୍ୟାନି, କବି ନାଟକಂ ଚ, ଗଦ୍ୟಂ ଚମ୍ପୁ, ଆଧୁନିକ ରଚନା, ରଚନାକାରଶ୍ଚ। ଏ ସବୁ ପ୍ରଥମ ଭାଗର ଚାରିଗୋଟି ଖଣ୍ଡ ସମାପ୍ତ ହେବା ପରେ 12ଟା ପରେ ଆପଣ ଯୋଉ ଦ୍ୱିତୀୟ ଭାଗର ପରୀକ୍ଷା ଦେବେ, ତାହା ଠିକ ଏଇଭଳି ରହିବ। ଦ୍ୱିତୀୟ ଭାଗର ପରୀକ୍ଷା ସଂସ୍କୃତ ଭାଷା ତତ୍ତ୍ୱ ଦକ୍ଷତା, ଏଥିରେ ଯୋଉ 40 ମାର୍କ ରହିବ, ଏ 40 ମାର୍କ ସମ୍ପୂର୍ଣ୍ଣ ରୂପେ ଲେଖିବା ପାଇଁ ପଡ଼ିବ। ଏଥିରେ କୌଣସି ବିନ୍ଦୁରେ ବିନ୍ଦୁ ଦେବାର ନାହିଁ କି ବହୁ ବିକଳ୍ପ ପ୍ରଶ୍ନରୁ ଚୟନ କରିବାର ନାହିଁ। ଏଥିରେ ଅନୁପ୍ରୟୁକ୍ତ ବ୍ୟାକରଣ ଗୋଟିଏ ପାରାଗ୍ରାଫ ଆସିବ, ଯାହା ଉପରେ ଆପଣ ତାକୁ ବ୍ୟାକରଣକୁ ଦେଖିବେ ଏବଂ ସ୍ୱତନ୍ତ୍ର ସେଇ ସମୟରେ ସେଇ ବ୍ୟାକରଣ ଚର୍ଚ୍ଚା କରିବେ। ବଚନ ପରିବର୍ତ୍ତନ, ବିଶିଷ୍ଟ କାରକ ପଦଚୟନ, ଲକାର ପରିବର୍ତ୍ତନ, ଲିଙ୍ଗ ପରିବର୍ତ୍ତନ, ବଚନ ପରିବର୍ତ୍ତନ, ବାଚ୍ୟ ପରିବର୍ତ୍ତନ, କର୍ତ୍ତୃପଦ ଚୟନ, ବିଶେଷଣ ଚୟନ, କ୍ରିୟାପଦ ଚୟନ, ଅବ୍ୟୟ ପଦ ଚୟନ, ସମାନ ସର୍ବନାମ ସ୍ଥାନେ ସଂଜ୍ଞା ପ୍ରୟୋଗ, ଉପମାନ ଉପମେୟ ଚୟନ, ପ୍ରଦତ୍ତମ ଅନୁଚ୍ଛେଦಂ ପଠିତ୍वा ପ୍ରଶ୍ନୋତ୍ତର ଲେଖନಂ, ପ୍ରଦତ୍ତ ପଦ୍ୟಂ ପଠିତ୍वा ପ୍ରଶ୍ନୋତ୍ତର ଲେଖନಂ, ପ୍ରଦତ୍ତ ବିଷୟେଷୁ ଏକಂ ବିଷୟମ୍ ଅଧିକୃତ୍ୟ ପ୍ରାୟ 50 ଶବ୍ଦେଷୁ ଅନୁଚ୍ଛେଦ ଲେଖନಂ। ଗୋଟିଏ ଛୋଟ ଏସେ ଆଉ ଗୋଟିଏ ଶ୍ଲୋକ ପଢିକି ଅର୍ଥ ଲେଖିବା, ଗୋଟିଏ ଅନୁଚ୍ଛେଦ ପଢିକି ତାର ଉତ୍ତର ଦେବା ଏବଂ ଅବ୍ୟୟ, ସର୍ବନାମ, ସଂଜ୍ଞା ଏମାନଙ୍କୁ ଚିହ୍ନିବା, କର୍ତ୍ତା, ବିଶେଷଣ, କ୍ରିୟା ଏମାନଙ୍କୁ ଜାଣିବା, ଲକାର ପରିବର୍ତ୍ତନ, ଲିଙ୍ଗ ପରିବର୍ତ୍ତନ, ବଚନ ପରିବର୍ତ୍ତନ, ବାଚ୍ୟ ପରିବର୍ତ୍ତନ ଇତ୍ୟାଦି କରିବା। ତେବେ ଏସବୁକୁ ଧାରାବାହିକ ଭାବରେ ଜାଣିବା ପାଇଁ ଏବଂ ପରୀକ୍ଷାରେ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ହେବା ସାଥିରେ ସାଥିରେ ଏଇ ବର୍ଷର ବିଏଡ୍ କରୁଥିବା ପିଲାମାନଙ୍କ ସାଥିରେ ନିଜକୁ ସାମିଲ କରିବା ପାଇଁ ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖୁଥିବେ ଏବଂ ମେ 20 ତାରିଖରେ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତି ହେବା ପାଇଁ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହନ୍ତୁ। ନମସ୍କାର, ଧନ୍ୟବାଦ।